ଖୋଜା ପଡ଼ିଲେଣି ଗୁରୁ। କରିଥିଲେ ଭବିଷ୍ୟବାଣୀ, ଏବେ ସତ ହୋଇଛି। ସବୁ ଦଳରେ ଦିଶୁଛି ସଙ୍କଟ। ଦୁଆର ମୁହଁରେ ଠକ୍ ଠକ୍ କଲାଣି ନୂତନ ବର୍ଷ। ନୂଆ ବର୍ଷରେ ମୁଆଁ ଖାଇବେ ତିନି ଦଳର ମାମୁଁ, ଭଣଜା କରିବେ ବଦ୍ଧ। ନିଶ ମୋଡୁଛନ୍ତି ବିଜୟ, ବରିଷ୍ଠ ମିଶି କଲେଣି ରଣନୀତି ସଙ୍ଗେ ଅସ୍ତ୍ର ପ୍ରସ୍ତୁତ। ଓଡ଼ିଶା ସୂଚନା ଯାହା କରିଥିଲା ଆକଳନ ଆଜି ସତ ହୋଇଛି। ରାଜନୀତିର ଗଡଫାଦର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ନେଇ ଅତୀତରେ ଯାହା ବି ଖବର ପ୍ରକାଶନ କରିଥିଲୁ ଆମେ, ତାହା ଅକ୍ଷରେ ଅକ୍ଷରେ ସତ ହୋଇ ହୋଇଯାଉଛି। ହଁ ଆଜ୍ଞା, ସତ କେମିତି ବା ହେବନି? ରାଜ୍ୟରେ ଏବେ ତିନି ଦଳରେ ଯେଉଁ ପରିସ୍ଥିତି ଆସି ପହଞ୍ଚିଛି, ଲୋକେ ତିନି ଦଳର ନେତା ଓ ନୀତିକୁ ଆଉ ପସନ୍ଦ କରିବା ତ ଦୂରର କଥା, ସେମାନଙ୍କୁ ବିଶ୍ୱାସ କରିପାରୁନାହାନ୍ତି। ସେଥିପାଇଁ ପୁରୁଖାଙ୍କ ନୀତି, ନୈତିକତା ଓ ଗୋଟି ପରିଚାଳନାର ପଦ୍ଧତିକୁ ଲୋଡ଼ିଲେଣି ନେତା। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ କେବଳ ବିଜେଡିକୁ ନେଇ ହେଉଥିଲା ତୁମ୍ବି ତୋଫାନ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଏବଂ ପରେ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପୁରୁଖାଙ୍କୁ ବିଦା କରିବା ପରେ ରାଜ୍ୟ ରାଜନୀତିରେ ନୂଆ ଦଳର ଜନ୍ମ ପାଇଁ ହେଉଥିଲା ଜୋରସୋରରେ ଚର୍ଚ୍ଚା ଏବଂ ଆଲୋଚନା। ଦୀର୍ଘ 24 ବର୍ଷ 3 ମାସ ଓଡ଼ିଶାକୁ ଶାସନ କରିଥିବା ବିଜେଡିରେ ଥିବା ପୁରୁଖାଙ୍କ ଛଟେଇ ବା ବିତାଡ଼ିତ ପ୍ରକ୍ରିୟାର ଫଳ 24 ମସିହାରେ ଶେଷ ହୋଇଛି। ସେହିପରି ବିଜେପି ଯେଉଁ ଆଶା ଦେଇ ସରକାରକୁ ଆସିଥିଲା, ସେହି ଆଶା ପୂରଣ କରିପାରିନାହିଁ। ବିଜେପି ଦଳରେ କିଛି ସମସ୍ୟା ନାହିଁ ବୋଲି କହୁଥିବା ନେତା ଏବେ ନିଜ ନିଜ ଭିତରେ ଚାଲିଥିବା ପାୱାର ୱାରକୁ ନେଇ ବିଜେପିରେ କନ୍ଦଳ ଦେଖିବାକୁ ମିଳିଲାଣି। ଦଳରେ ତିନିଟି ମୁଣ୍ଡ ମୁଣ୍ଡିଆଳ ହେବା ପାଇଁ ଚେଷ୍ଟା କରୁଥିବା ଜଣାପଡ଼ିଛି। ମୋହନ, ମନମୋହନ ଏବଂ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀରେ ବାଣ୍ଟି ହୋଇଯାଇଛି ବିଜେପି। ହେଲେ କର୍ମୀ ଜାଣିପାରୁନାହାନ୍ତି କିଏ ଚଳାଉଛି ଦଳ। ଦର୍ଶକ ବନ୍ଧୁ, ବିଜେଡି ବିଜେପିରେ ଚାଲିଥିବା କନ୍ଦଳ ରୋକିବା ନା ନ ନେଉଣୁ ଏପଟେ ରାଜ୍ୟ କଂଗ୍ରେସ କନ୍ଦଳ ପଦାରେ ପଡ଼ିଛି। ଦୀର୍ଘ ଦିନର ମୌନ ବ୍ରତ ପରେ ମୋକିମଙ୍କ ମୁହଁ ଖୋଲିଛି। ଆଉ ପିସିସି ମୁଖିଆ ଭକ୍ତଙ୍କ ମୁଖା ଖୋଲିବାକୁ ଯାଇ ନିଜକୁ ଦଳରୁ ତଡ଼ା ଖାଇବାକୁ ପଡ଼ିଛି। ହଁ ଆଜ୍ଞା, ଦଳରୁ ମୋକିମଙ୍କୁ ବିଦା କରାଯିବା ପରେ ସବୁ ବରିଷ୍ଠ କଂଗ୍ରେସ ନେତା ମାପିଚୁପି ଉତ୍ତର ଦେଇଥିଲେ ସୁଦ୍ଧା ମୋକିମଙ୍କ ସପକ୍ଷରେ ସବୁ ଥିବା ଜଣାପଡ଼ିଛି। ଠିକ ଏତିକିବେଳେ ମୋକିମଙ୍କ ନୂଆ ଦଳର ଚର୍ଚ୍ଚା ବଢ଼ିଛି। କିଏ କହୁଛି ସେ ବିଜେପି ଯିବେ, ପୁଣି କିଏ କହୁଛି ନିଜର ଏକ ଦଳ ଗଢ଼ିବେ। ଗୋଟିଏ ପଟେ ତାଙ୍କର ନୂଆ ଦଳ ଓଡ଼ିଶା ଲୋକ କଂଗ୍ରେସର ନାଁ ଅନଧିକାରିକ ଭାବେ ଶୁଣିବାକୁ ମିଳିଲାଣି। ଦର୍ଶକ ବନ୍ଧୁ, ଏସବୁ ଚର୍ଚ୍ଚା ହେବା ଭିତରେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଆଉ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜୟ ମହାପାତ୍ର ଜଣେ ଏମିତି ନେତା, ତାଙ୍କର ସବୁ ଦଳର ନେତାଙ୍କ ସହ ଭଲ ସମ୍ପର୍କ ରହିଛି। ହେଲେ ମୋକିମ ବିଦା ହେବା ଆଉ ନୂଆ ଦଳର ଚର୍ଚ୍ଚା ଭିତରେ ବିଜୟଙ୍କୁ ଭେଟିବା ପଛରେ କଣ ରହିଛି କାରଣ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବିଜୟଙ୍କ ସତର୍କବାଣୀ ବୟାନ ସତ ହେବା ପୂର୍ବରୁ ମୋକିମଙ୍କ ଭେଟଘାଟ ଆଭାସ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।